କାହାଣୀ ହେଉଛି, ଏଇ ଗ୍ରନ୍ଥ ହେଉଛନ୍ତି ଅମୃତମୟ। ତଥାପି କେତୋଟି ଝିଅ ଅଛନ୍ତି, ମୋବାଇଲରେ ମନ ଚାଲିଛି, କେତେ ଲୋକ ନିଜ ନିଜ ଭିତରେ କଥାବାର୍ତ୍ତା ଚାଲିଛନ୍ତି। ଏଇ ରାମାୟଣରେ କହିଲେ, ଭଗବାନଙ୍କର ଗୀତି ଗାଥା ଯାହା କାନରେ ପଡେ ନାହିଁ, ଯାହା କାନରେ ପ୍ରବେଶ କରେ ନାହିଁ, ଯିଏ ଶୁଣେ ନାହିଁ, ତା କାନକୁ କଣ କୁହାଯାଏ ଜାଣିଛନ୍ତି? ସାପର ବିଳ ବୋଲି କୁହାଯାଏ। ଯିଏ ଭଗବାନଙ୍କର କଥାକୁ ଶ୍ରବଣ କରେ ନାହିଁ, ଅନ୍ୟତ୍ର ମନ ଦିଏ, ତା କାନକୁ ସାପର ଘର ବୋଲି କୁହାଯାଏ। ତେଣୁ ସମସ୍ତେ ଧ୍ୟାନ ଦେବେ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ। ତ ଭରତଲାଲ କହିଲେ, ହେ ପ୍ରଭୁ ନାଥ, ସକଳ ବାସନା ପୁରାଇଲ ମୋର, ମୋ ଲାଗି ସହିଲ ଦୁଃଖ ଦୋଷ କ୍ଷମା କର। ଏବେ ନାଥ ଆଜ୍ଞା ମତେ ଦିଅ ଧନୁର୍ଧର, ଫେରିବା ଯାଏ ପାଳିବି ଆଦେଶ ତୁମର। ତ ଭରତ କହିଲେ, ହେ ପ୍ରଭୁ, ମତେ ଆଜ୍ଞା କରନ୍ତୁ, ମୁଁ ଯେମିତି 14 ବର୍ଷ ପରେ ଆପଣଙ୍କର ଦେଖା ପାଇବି ପ୍ରଭୁ। ଯେ ମନ୍ତେ ଦାସ ମୁଁ ଦେଖିବି ଚରଣ 14 ବରଷ ପରେ, ସେହି ଶିକ୍ଷା ପ୍ରଭୁ ଦିଅ ଦୟାନିଧି, ରହିବି ଅଯୋଧ୍ୟା ପୁରୀ। ଭରତ କହିଲେ, ହେ ପ୍ରଭୁ, 14 ବର୍ଷ ପରେ 14 ଘଣ୍ଟା ନୁହଁ, 14 ଦିନ ନୁହଁ, 14 ପଲକ ଯଦି ବିତିଯିବ, ତାହେଲେ ଭରତକୁ ଆପଣ ଆଉ ଜୀବନରେ ଦେଖିପାରିବେ ନାହିଁ। ହେ କୃପା ନିଧାନ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ପ୍ରଭୁ, 14 ବର୍ଷ ପରେ 14 ପଲକ ମଧ୍ୟ ଡେରି ନ କରି ଏ ଭରତକୁ ଆପଣ ଦର୍ଶନ ଦେବେ, ନହେଲେ ଭରତ ମରିଯିବ। ହେ ରଘୁନାଥ, ଆପଣଙ୍କୁ ମୁଁ ପୁଣି ବିନୟରେ ଅନୁରୋଧ କରୁଛି ପ୍ରଭୁ, ଆପଣ ତ୍ରିବାର ସତ୍ୟ କରନ୍ତୁ, ମତେ 14 ବର୍ଷ ପରେ ନିଶ୍ଚୟ ଦର୍ଶନ ଦେବେ। ଯେ ମନ୍ତେ ଦାସ ମୁଁ ଦେଖିବି ଚରଣ 14 ବରଷ ପରେ, ସେହି ଶିକ୍ଷା ପ୍ରଭୁ ଦିଅ ଦୟାନିଧି, ରହିବି ଅଯୋଧ୍ୟା ପୁରେ। ଗୁରୁଜନ ପୁରଜନ ପରିଜନ ଯେତେ ସ୍ନେହ ବନ୍ଦନ ସୁଖଦ ପବିତ୍ର ସମସ୍ତି।
ମାତ୍ର ତୁମ୍ଭ ଲାଗି ତାଙ୍କ ଦୁଃଖ ଦାହ ଘୋର ତୁମ୍ଭ ବିନା ପାଳିବାକୁ କଲି ଅଙ୍ଗୀକାର। ତୁମ୍ଭ ଲାଗି ତେଜିଲି ମୁଁ ତୁମ୍ଭ ସଙ୍ଗବାସ, ପରମ ପଦ ପ୍ରାପତି ଫଳ ଯା ବିଶେଷ। ତୁମ୍ଭେ ତ ସୁଜାନ ଭକ୍ତ ହୃଦ ଅନ୍ତର୍ଯାମୀ, ଦାସ ହୃଦ ରୁଚି ଇଚ୍ଛା ଜାଣ ସବୁ ସ୍ୱାମୀ। ତେଣୁ ତୁମ୍ଭ ବିଚାରେ ମୋ ସମ୍ପୂର୍ଣ୍ଣ ବିଶ୍ୱାସ, ତୃଣ ସମ ଶୋକ ମୋର ହେଲା ପ୍ରଭୁ ନାଶ। ମୋର ଦୁଃଖ ସଙ୍ଗେ ପ୍ରଭୁ ମିଶି ତବ ସ୍ନେହ, ଦୃଢ଼ ହେଉ ପ୍ରତିଜ୍ଞା ମୋ ସେହି ଶିକ୍ଷା ଦିଅ। ଦୀନବନ୍ଧୁ ପ୍ରଭୁ ଭାଇର ଏସନ, ଛଳହୀନ ବାଣୀ ଶୁଣି। ଦେଶ କାଳ ପାତ୍ର ବିଚାରି କହନ୍ତି ଶ୍ରୀରାମ କୋଦଣ୍ଡ ପାଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆଜି ପ୍ରଭୁ ରଘୁନାଥଜୀ ଯେତେବେଳେ ଭରତଙ୍କର ଏଇ ପ୍ରାର୍ଥନା ଶୁଣିଦେଲେ, ପ୍ରଭୁ ମଧ୍ୟ କାନ୍ଦିବାକୁ ଲାଗିଲେ। କହିଲେ, ଭରତରେ, ମତେ କାହିଁକି ଏମିତି ଆକଟ କରୁଛୁ ଭାଇରେ? ନିଶ୍ଚୟ ଫେରି ଆସିବି। ତତେ ଛାଡ଼ି ରଘୁନାଥ ମଧ୍ୟ କେବେ ହେଲେ ବଞ୍ଚି ପାରିବ ନାହିଁ ରେ ବାବା। ମାତ୍ର ଶିରେ ଛନ୍ତି ଆମ୍ଭ ଗୁରୁ ମିଥିଳେଶ, ତେଣୁ ତୋର ମୋର ଭାଇ।